ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଓଡ଼ିଶାରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 500 ଉପରେ ରହିଛି ପଜିଟିଭ୍ କେସ୍। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 516 ଆକ୍ରାନ୍ତ। ଘୋଷଣା ହେଲା ଫିଲ୍ମଫେୟାର ଆୱାର୍ଡ 2023, ଗଙ୍ଗୁବାଇ କାଠିଆୱାଡ଼ି ଶ୍ରେଷ୍ଠ ଚଳଚ୍ଚିତ୍ର। କେନ୍ଦ୍ରାପଡ଼ା ଗସ୍ତର ଦ୍ୱିତୀୟ ଦିନ ସକାଳୁ ସକାଳୁ ବରାହଜୀଉ ମନ୍ଦିର ପରିଦର୍ଶନ କଲେ 5ଟି ସଚିବ। 8 ଘଣ୍ଟିଆ ଦଶପଲ୍ଲା ବନ୍ଦ ଡାକରା, ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ବନ୍ଦ ପାଳନ। କୋଲକାତା, ପଶ୍ଚିମବଙ୍ଗରେ ଘଟିଛି ଅଭାବନୀୟ ଘଟଣା। ଆକାଶରୁ ଖସିଲା ମୃତ୍ୟୁ। କାଳବୈଶାଖୀର ତାଣ୍ଡବ, ବଜ୍ରାଘାତରେ 14 ଜଣଙ୍କ ମୃତ୍ୟୁ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ, ସତ୍ୟଭାମାପୁରରେ ସମାରୋହ ଆୟୋଜନ। ଶୁକ୍ରବାର ଜଗନ୍ନାଥଙ୍କର ନୀଳାଦ୍ରି ମହୋତ୍ସବ, ଶ୍ରୀମନ୍ଦିରରେ ଜଳ ଅଧିବାସ ନୀତି। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। 3 ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ କଲେ ଦାବି। ଆଜି ଦେଶର 91ଟି ସ୍ଥାନରେ ଏଫ୍ଏମ୍ ଟ୍ରାନ୍ସମିଟର ହେବ ଉଦ୍ଘାଟନ। ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମେ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିରିଡ଼ି ସାଇ ମନ୍ଦିର ବନ୍ଦ। ସାଇବାବା ମନ୍ଦିରର ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ନିଯୁକ୍ତିକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଘୋଷଣା।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ନମସ୍କାର।